ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗୁଡ୍ ମର୍ଣ୍ଣିଂ। ଆଜି ସକାଳେ ନା ମୁଇଁ କାଣା ନାସ୍ତା ବନଉଛେଁ ଆଜି ଦେଖମା। ଆଜିକା ନା ମୁଇଁ ଇଟଲି ବନଉଛେଁ। ଇଟା ଆଗରୁ ଚାଉଲ ବିରି ବାଟିକରି ରଖି ନେଇଥିଲି, ଏତକର ନୁନ୍ ପକେଇକରି ଟିକେ ଫେଣ୍ଟି ନଉଛେଁ। ଏତକର ଛାଞ୍ଚରେ ପିଠଉ ଦେଇକରି ବସେଇ ନେମି। ଏତକର ଇଟଲି ଛାଞ୍ଚରେ ଏଇଟା ବନେଇ ନେଲି, ବସେଇ ନେଲି। ଆର ସାଇଡ଼୍ରେ ନା ଆଜି ବାଦାମ ଚଟଣିଟା ବନାମା। ସାମ୍ବରଟା ଆଜିକା ବନେଇ ନା ପାରଲି ବେଲେ ବାଦାମଟା ଭାଜି ନେମା ଏବେ। ବାଦାମଟା କଢ଼େଇ ଗରମ କଲି, କଢ଼େଇରେ ପକେଇ ନେଲି ବାଦାମ। ଏତକର ଭାଜମା। ଦେଖୁନ୍, ବାଦାମ ଭାଜି ହେଇ ଆସିଲାନ। ବେଶୀ ନା ଭାଜି, ଟିକେ ହାଲକା ଟିକେ ଭାଜି ନେମା। ବାଦାମଟା ଭାଜି ହେଇଗଲା, ଟିକେ ଜଷ୍ଟ ଥଣ୍ଡା ହେଇଗଲେ ଏତକର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କର୍ମା। ବାଦାମଟା ବାଟି ଦେଲି, ହେଇଗଲା। ଏତକର ଛୁଙ୍କ ଦେମା। ତେଲ ପକାଲି, ପାନମହୁରି ଟିକେ ପକାଲି, ସୋରିଷ ଟିକେ ପକାଲି। ପଞ୍ଚ ଫୁଟନ ପକାଲେ ନା ଆମର୍ ଛୁଆମାନେ ନାଇଁ ଖାନ୍ ବେଲେ ସେଥିର୍ଲାଗି ଆମେ ସୋରିଷ ଆରୁ ପାନମହୁରିଟା ପକାସି।
ଆମର ଇଟଲିଟା ବି ହେଇଗଲା। ଏତକର ଇଟଲିଟା ବି କାଢ଼ି ନେମା। ଗରମ ଅଛେ ବେଲେ ଏଇଟା କପଡ଼ାରେ ଧରିକରି ହିଁ ଇଏ କରୁ କାଢ଼ୁଛେଁ। ଘରେ ଆମେ ଏଇଟା ଟିଫିନ୍ ଖାଉଛୁ, ଆମେ ଦୁଇ ଛୁଆ ଆର୍ ମୁଇଁ। ତାର୍ ବାପାର କିଛି କାମ ଥିଲା ବେଲେ ସେ ଆଗରୁ ଆଜିକା ଟିଫିନ୍ କରି ନେଇ ସାରିଥିଲେ ବୋଲେ ଏଇଟା ଆମେ ତିନି ଜଣ ମିଶିକରି ଏଇଟା କରୁଛୁଁ। ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗ୍ଲା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରିନେବେ।